ଜୟ ଜଗନ୍ନାଥ। ଆଜି ଟଇଁ କହିଲା ଚକୁଳି ଖାଇବ ବୋଲି, ସେଥିପାଇଁ ମୁଁ ବିରି 1 ଗିନା ଆଉ ଚାଉଳ 2 ଗିନା ପାଣିରେ 5 ଘଣ୍ଟା ପାଇଁ ବତୁରେଇ ଦେଲି। ତାପରେ ତାକୁ 5 ଘଣ୍ଟା ପରେ ମୁଁ ତାକୁ ସଫା କରିକିରି ତାକୁ ବାଟିଦେଲି। ବାଟିବା ପରେ ମୁଁ ତାକୁ 4 ଘଣ୍ଟା ପାଇଁ ତାକୁ ରେଷ୍ଟରେ ଛାଡ଼ିଦେଲି, କାହିଁକିନା ବିରିଟା ବାଟିଲା ପରେ ଟିକେ 2-4 ଘଣ୍ଟା ଛାଡ଼ିଦେଲେ ସେ ଭଲସେ ଫୁଲିକିରି ଚକୁଳିଟା ଟିକେ ନରମ ଟାଇପ୍ର ହୁଏ, ସେଥିପାଇଁ। ତାପରେ ମୁଁ ଏଇଟା ଚଟଣି ବନେଇବା ପାଇଁ ଟମାଟୋ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଦେଇକିରି ଏଇଟା ଚଟଣି ପ୍ରସ୍ତୁତ କରିଦେଲି। ତାପରେ ଏପଟେ ଦେଖନ୍ତୁ, ବିରି ବହୁତ ସୁନ୍ଦରରେ ଫୁଲି ଯାଇଛି। ତାୱା ବସେଇକିରି ଚକୁଳି ବନେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଚକୁଳି ହେଇଗଲା। ଆପଣମାନେ ବି ଏମିତି ମୋ ଷ୍ଟାଇଲରେ ଚକୁଳି ବନାନ୍ତୁ ଆଉ ଚଟଣି ବି ବନାନ୍ତୁ। ଦେଖନ୍ତୁ, ଆଉ ତା ସାଙ୍ଗରେ ବି କୋବି ଆଳୁ ଝୋଳ, ଚକୁଳି, ଚଟଣି, ଝୋଳ।